ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ, ଶ୍ରମିକଙ୍କୁ ମିଳୁନି ଉଚିତ ପାରିଶ୍ରମିକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ମନରେଗା ଦୁର୍ନୀତି ସହ ଶ୍ରମିକଙ୍କୁ ପାରିଶ୍ରମିକ ମିଳୁନଥିବା ନେଇ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ବାଲିଗୁଡ଼ା ବ୍ଲକ ସୁଡ଼ା ଗ୍ରାମ ପଞ୍ଚାୟତରେ ମନରେଗାରେ ଜଳ ସଂରକ୍ଷଣ ନିମନ୍ତେ ଷ୍ଟ୍ରେଚ୍ ଖୋଳିବା କାମ ହୋଇଥିଲା। ଗ୍ରାମ ସାଥୀଙ୍କୁ ନ ଜଣାଇ ଗ୍ରାମ ରୋଜଗାର ସେବକ କାମ ଆରମ୍ଭ କରିଥିଲେ। ଦୀର୍ଘ 3 ମାସ ପରେ ଗ୍ରାମ ରୋଜଗାର ସେବକ ତାପସ କୁମାର ସାହୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 207 ଟଙ୍କା ବଦଳେ 100 ଟଙ୍କା ଲେଖାଏଁ ଶ୍ରମିକଙ୍କ ଜମା ଖାତାକୁ ନଛାଡ଼ି ନଗଦ ପଇଠ କରିଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରମିକମାନେ ପ୍ରତିବାଦ କରିବାରୁ କୁଆଡ଼େ ରୋଜଗାର ସେବକ ଧମକ ଚମକ ଦେଉଥିବା କହିଛନ୍ତି ଶ୍ରମିକମାନେ। ଶ୍ରମିକମାନଙ୍କୁ ଜମା ଖାତାକୁ ସିଧାସଳଖ ପାରିଶ୍ରମିକ ଦେବାର ନିୟମ ଥିବାବେଳେ ଏହାର ଖୋଲା ଉଲ୍ଲଂଘନ କରାଯାଇଛି। ତେବେ କାହାକୁ ବ୍ଲକ ପ୍ରଶାସନ ଶ୍ରମିକକୁ ପଇସା ଛାଡ଼ିଲା, ସେ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବିଧିବଦ୍ଧ ତଦନ୍ତ କରି ଗ୍ରାମ ସେବକ ଓ ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶ୍ରମିକଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବାକୁ ୱାର୍ଡ ମେମ୍ବର ନୀଳକଣ୍ଠ ମଲ୍ଲିକ, ଗାଁ ସାଥୀ ସନାତନ ମଲ୍ଲିକ, ସିରେନ ଦିଗାଲ ସମେତ ଗ୍ରାମବାସୀ ଓ ଶ୍ରମିକମାନେ ଦାବି କରିଛନ୍ତି। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।